ଅକ୍ଟୋବର 29 ତାରିଖ ଶ୍ରୀମନ୍ଦିର ପ୍ରଶାସନର ବୈଷୟିକ କମିଟି ପୁରା ଯାଞ୍ଚ କରିଥିଲା ଗୁଣ୍ଡିଚା ମନ୍ଦିରକୁ ତନ୍ନ ତନ୍ନ କରି। ସେତେବେଳେ କୁହାଯାଇଥିଲା ଯେ ଯେଉଁ ପିଲାର ରହିଛି ଗୁଣ୍ଡିଚା ମନ୍ଦିର ନାଟମଣ୍ଡପର, ସେ ପିଲାର ସ୍ତମ୍ଭରେ ଫାଟ ରହିଛି ଏବଂ ତାକୁ ବେଶ ଗୁରୁତ୍ୱ ସହିତ ନେଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ ଆଜି ଆସି ତନ୍ନ ତନ୍ନ କରି ଅନୁଧ୍ୟାନ କଲେ। ସେଥିରେ ଶ୍ରୀମନ୍ଦିର ପ୍ରଶାସନର ଯେଉଁ ବୈଷୟିକ କମିଟି ରହିଛି ସେଥିରେ ଉପସ୍ଥିତ ରହିଥିଲେ ଏବଂ ପୁରା ନାଟମଣ୍ଡପ, ଗର୍ଭଗୃହ ଏବଂ ପୁରା ଚତୁଃପାର୍ଶ୍ୱକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ଆମ ସହିତ ଅଛନ୍ତି ଡକ୍ଟର NC Pal, ASI core କମିଟିର ସଦସ୍ୟ ଅଛନ୍ତି। ସାର୍, କ'ଣ କହିବା ଯେ କ'ଣ ସବୁ ଅତ୍ୟଧିକ କ୍ଷତି ହେଇଛି?
ଅତ୍ୟଧିକ କହିହେବନି, ମାନେ ଟେମ୍ପଲ୍ is complete safe. ନାଟମଣ୍ଡପର ଯେଉଁ ମେଜର ଯେଉଁ ସେଣ୍ଟ୍ରାଲ ଚାରିଟି ଷ୍ଟୋନ୍ କଲମ ଅଛି, ଯେଉଁଟା ପିଓର ଗ୍ରାନାଇଟ୍ରେ, ତାର ଉପରେ ଯେଉଁ ଷ୍ଟୋନ୍ କ୍ୟାପିଟାଲ, ଯାହା ଉପରେ ଆମର ଲୋଡେଡ଼ ଷ୍ଟୋନ୍ ବିମ୍ର wrought iron beam load transfer କରୁଛେ, ସେଗୁଡ଼ାକ ୱିକ୍ ସ୍ୟାଣ୍ଡ ଷ୍ଟୋନ୍ରେ ସେତେବେଳେ ବୋଧେ କରାହେଇଥିଲା, ଯେଉଁଟାକି ରଟ୍ ଆଇରନ୍ର ଏକ୍ସପାନ୍ସନ୍ ରଷ୍ଟିଂ ପ୍ରୋବ୍ଲେମ୍ ଯୋଗୁଁ ଡିଷ୍ଟ୍ରେସ୍ ହେଇଛି, କ୍ରାକ୍ସ ହେଇଛି, ୱାଇଡ୍ କ୍ରାକ୍ ହେଇଛି।
ସାର୍, ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହୁଁଛନ୍ତି, ଯେଉଁ ଚାରୋଟି ସ୍ତମ୍ଭ ରହିଛି, ଚାରୋଟି ସ୍ତମ୍ଭର କେଉଁ ଜାଗାରେ ପୁରା ଫାଟଟା ରହିଛି?
ଚାରିଟି ସ୍ତମ୍ଭର ଯେଉଁ ଉପର ଭାଗ, ଯେଉଁଟାକୁ ଆମେ କହୁଛେ ଷ୍ଟୋନ୍ କ୍ୟାପିଟାଲ, ସେ stone column and stone capital ଅଲଗା ପାର୍ଟ। ଏଥିରେ ମେନ୍
କଲମଟା କ'ଣ, ଷ୍ଟୋନ୍ କ୍ୟାପିଟାଲଟା?
ମେନ୍ କଲମଟା ଗ୍ରାନାଇଟ୍ରେ ହେଇଛି ଆଉ ଷ୍ଟୋନ୍ କ୍ୟାପିଟାଲ ଗୁଡ଼ିକ ୱିକ୍ ସ୍ୟାଣ୍ଡ ଷ୍ଟୋନ୍ରେ କରାହେଇଛି।
ମାନେ ଚାରିଟାକ ବିମ୍ର କନେକ୍ଟିଂ?
ଚାରିଟାକ ବିମ୍ର ଉପରେ, ଚାରିଟାକ କଲମର ଯେଉଁ ଉପରେ ଷ୍ଟୋନ୍ କ୍ୟାପିଟାଲ, ଷ୍ଟୋନ୍ କ୍ୟାପିଟାଲ ଉପରେ ରଟ୍ ଆଇରନ୍ ବିମ୍ ରହିକିରି ଷ୍ଟୋନ୍ ବିମ୍ ରଖାହେଇଛି। ତ ସେ ଷ୍ଟୋନ୍ କ୍ୟାପିଟାଲ ଗୁଡ଼ାକରେ ବିୟରିଂ ପଏଣ୍ଟରେ, ରଟ୍ ଆଇରନ୍ ବିମ୍ର ବିୟରିଂ ପଏଣ୍ଟରେ ଡାଇଗନାଲ କ୍ରାକ୍ସ ହେଇଛି, ଯେଉଁଟା ସ୍ୱାଭାବିକ କ୍ରାକ୍, ଆଉ ସେଇଟା ରଷ୍ଟିଂ ଯୋଗୁଁ ବହୁତ ୱାଇଡ୍ କ୍ରାକ୍ ହେଇଛି। ଆଉ ଯେହେତୁ ଷ୍ଟୋନ୍ ଗୁଡ଼ିକ ବହୁତ ୱିକ୍, ଏଜିଂ ପ୍ରୋବ୍ଲେମ୍ ଯୋଗୁଁ ସେଗୁଡ଼ା ଆମେ ପୂର୍ବ ରଥଯାତ୍ରା ସମୟରେ ଦେଖିଥିଲୁ ଟିକେ ଡିସଲଜ୍ କଣ୍ଡିସନ୍ ଅଛି, ତ ଆମେ ତାକୁ ଟେମ୍ପୋରାରୀ ସେତେବେଳେ ରିଷ୍ଟୋର କରିଥିଲୁ। ଏବେ ତାର ପରମାନେଣ୍ଟ ରିଷ୍ଟୋରେସନ୍ କରିବାକୁ ଯାଉଛୁ। ଆଉ ରଟ୍ ଆଇରନ୍ ବିମ୍ ଗୁଡ଼ିକୁ ମଧ୍ୟ ରିପ୍ଲେସ୍ କରିକି stainless steel beam for longevity ପାଇଁ ମଧ୍ୟ ଏବେ ରିପ୍ଲେସ୍ କରିବୁ।
କେମିତି ପ୍ରୋସିଜିଅରରେ, କେଉଁଭଳି ପ୍ରକ୍ରିୟାରେ ତାକୁ ରିଷ୍ଟୋରେସନ୍ କରାଯିବ?
ଆମେ ବର୍ତ୍ତମାନ ଗୋଟେ ଗୋଟେ କଲମ, ଡିଷ୍ଟ୍ରେସ୍ କଲମକୁ କମ୍ପ୍ଲିଟ୍ ସପୋର୍ଟ ଦେଇକରି, ତାର ଯେଉଁ ଲୋଡ୍ ଡିଜାଇନ୍ ଆନାଲିସିସ୍ କରାସରିଛି, କମ୍ପ୍ଲିଟ୍ ଟେମ୍ପୋରାରୀ ସପୋର୍ଟ ଦେଇକରି one by one stone capital ଗୁଡ଼ିକୁ ପିଓର ଗ୍ରାନାଇଟ୍ରେ ଆମେ ରିପ୍ଲେସ୍ କରିବୁ, ଯେଉଁଥିପାଇଁ ପ୍ରାରମ୍ଭିକ କାମ ସବୁ ଆରମ୍ଭ ହେଇଛି ବର୍ତ୍ତମାନ।
ଡିସେମ୍ବର ଆସିଗଲା ଏବଂ କେତେ ଦିନ ଭିତରେ, କାରଣ 2 ବର୍ଷ ହେଲାଣି ଭିତରକୁ ଯାଉନାହାନ୍ତି ଭକ୍ତମାନେ ଦେଖିବା ପାଇଁ ମନ୍ଦିର ଭିତରକୁ, କେତେ ଦିନ ଭିତରେ ସରିବ ଏବଂ ଲୋକମାନେ, ସାଧାରଣ ଭକ୍ତମାନେ ଯାଇପାରିବେ?
ଏଇଟା ଯେଉଁଟା ମେଜର ଷ୍ଟ୍ରକ୍ଚରାଲ କନଜରଭେସନ୍ ୱାର୍କ, ଯେଉଁଟା ଆମମାନଙ୍କୁ ଦାୟିତ୍ୱ ଦିଆହେଇଛି ନାଟମଣ୍ଡପର, ସେଇଟା ଆମେ ଯୋଜନା କରୁଛୁ 4 ମାସ ଭିତରେ ସାରିବା ପାଇଁ। ମେ ବି ଫେବୃଆରୀ କିମ୍ବା ଲାଟେଷ୍ଟ ପାଇଁ ମାର୍ଚ୍ଚ ସୁଦ୍ଧା ତାକୁ କରିବୁ। କାରଣ ଏଠି ଗୁଣ୍ଡିଚା ମନ୍ଦିରରେ କାମ କରିବାର ସୁବିଧା ଯେ ଏଠି ଯେହେତୁ ମହାପ୍ରଭୁ ନାହାନ୍ତି, ଆମେ ପ୍ରାୟ 24 ଘଣ୍ଟାରୁ ବହୁତ ଗୁଡ଼ିଏ ସମୟ ଉପଯୋଗ କରିପାରିବୁ କାମ କରିବା ପାଇଁ।
ତାହେଲେ ରଥଯାତ୍ରା ପୂର୍ବରୁ ସବୁ କାମ ଶେଷ?
ହଁ, ସେଇଟା ତ ଡେଫିନେଟ୍ ଟାର୍ଗେଟ୍। ଆମେ ଚେଷ୍ଟା କରୁଛୁ ଫେବୃଆରୀ କିମ୍ବା ଲାଟେଷ୍ଟ ପାଇଁ ମାର୍ଚ୍ଚ ସୁଦ୍ଧା ମେଜର ଷ୍ଟ୍ରକ୍ଚରାଲ କନଜରଭେସନ୍ ଗୋଟେ ଶେଷ କରିବା ପାଇଁ।
ନାଟମଣ୍ଡପର ଯେଉଁ ଛାତ, ଯେହେତୁ କ୍ୟାପିଟାଲ ଷ୍ଟୋନଟାରେ ଡ୍ୟାମେଜ୍ ରହିଛି, ଛାତ ମଧ୍ୟ ସେଇ ଅନୁସାରେ ଡ୍ୟାମେଜ୍ ଥିବ?
ହଁ, ଛାତର ସିଲିଂରେ ଯେଉଁଠି ୱାଟର ଲିକେଜ୍ ଥିଲା, ଆମେ ସେଇଟା ଲୋକେଟ୍ କରିସାରିଛୁ। ତାର ଯେଉଁ ୱିକ୍ ପ୍ଲାଷ୍ଟର ଟେରାସ୍କୁ କାଢ଼ି ସାରିଛୁ। ଆମେ ତା ଦେହରେ ସାଇଣ୍ଟିଫିକ୍ ମେଥଡ଼ରେ ଟ୍ରିଟମେଣ୍ଟ କରିକି ପ୍ରୋଫାଇଲ୍ ଟେରାସିଂ ଆଉ ଥରେ କରିବୁ ଯେ ପରମାନେଣ୍ଟ ଲିକେଜ୍ ଯେମିତି ବନ୍ଦ ହେବ।
ଯେହେତୁ ନାଟମଣ୍ଡପ ପରେ ପରେ ରହିଛି ଗର୍ଭଗୃହ, ତେଣୁ ଗର୍ଭଗୃହ ଭିତରେ ମଧ୍ୟ ତ ନିଶ୍ଚିତ ସେଇ ସମକାଳୀନ ରହିଛି।
ନା, ଗର୍ଭଗୃହକୁ ଆମେ 1994ରେ ପରମାନେଣ୍ଟ ରିଷ୍ଟୋରେସନ୍ ଷ୍ଟ୍ରକ୍ଚରାଲି କରିଥିଲୁ, ଯେଉଁଟା ଆଜି ବି ଗଜପତି ମହାରାଜ ତନ୍ନ ତନ୍ନ କରି ଦେଖିଲେ। ବର୍ତ୍ତମାନ ସୁଦ୍ଧା ଇଏ ପାଖାପାଖି ହେଇଗଲାଣି 26-28 ବର୍ଷ ହେଇଗଲାଣି। ତ ୟା ଭିତରେ କୌଣସି ପ୍ରୋବ୍ଲେମ୍ ଗର୍ଭଗୃହରେ ଆମେ ଲକ୍ଷ୍ୟ କରୁନୁ। ମାନେ ଶ୍ରୀମନ୍ଦିରର ଗର୍ଭଗୃହର କାର୍ଯ୍ୟ ସରିବା ପରେ 93 ମସିହାରେ ଆମେ 94 ମସିହାରେ ଶ୍ରୀଗୁଣ୍ଡିଚାର ଗର୍ଭଗୃହ ମଧ୍ୟ ସିମିଲାର ପ୍ରୋବ୍ଲେମ୍ ହେଇଥିଲା। ସେତେବେଳେ ପରମାନେଣ୍ଟ ଷ୍ଟ୍ରକ୍ଚରାଲ ୱାର୍କ ହେଇଛି। ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ଇସ୍ୟୁ ସେଠି ହେଇନି।
ସାର୍, କାହା ସହାୟତାରେ ବିଶେଷ କରି କାର୍ଯ୍ୟ ହେବ, କେଉଁ କେଉଁମାନେ କାର୍ଯ୍ୟ କରିବେ? କାରଣ ସେତେବେଳେ CBRIର ନିର୍ଦ୍ଦେଶକ SK Bhattacharya ସେ ମଧ୍ୟ ଆସିଥିଲେ ଏବଂ କାମକୁ ଦେଖିଥିଲେ, କ'ଣ କ'ଣ ଫାଟ ଦେଖିଥିଲେ। କାହା ଅନୁଧ୍ୟାନରେ?
ଏଇ ଯେଉଁ ମନ୍ଦିର ପ୍ରଶାସନ ଗୋଟେ ହାଇ ଲେଭେଲ୍ ଟେକ୍ନିକାଲ କମିଟି ଯେଉଁଠି କରିଛନ୍ତି, ସେଥିରେ ଚେୟାରମ୍ୟାନ୍ ଅଛନ୍ତି ପ୍ରଫେସର SK Bhattacharya, ଯିଏ 29 ତାରିଖରେ ଆସିଥିଲେ, CBIର, ସେ ଏକ୍ସ CBIର ଡିରେକ୍ଟର ଥିଲେ। ତ ତାଙ୍କ ଗାଇଡାନ୍ସରେ ହିଁ ସବୁ ସ୍କିମ୍ ଗୁଡ଼ା ଫାଇନାଲ୍ ହେଉଛି। ପ୍ଲସ୍ ଆମର ଟେକ୍ନିକାଲ କମିଟି ଅଛନ୍ତି, ଏଥିରେ ASIର ଯେଉଁମାନେ ex superintendent and experience person ମାନଙ୍କୁ ରଖାହେଇଛି କନଜରଭେସନ୍ ସାଇନ୍ସର। ତେଣୁ ଏଇଟା ଜଏଣ୍ଟ ଏଫର୍ଟରେ କାମ ହେଉଛି।
ସାର୍, ଗଜପତି ମହାରାଜଙ୍କୁ ଆଜି କେଉଁ କେଉଁ ସ୍ଥାନକୁ ବିଶେଷ କରି ଦେଖାଇଲେ ଏବଂ ଫାଟ ଦେଖିଲା ପରେ ତାଙ୍କର ପ୍ରତିକ୍ରିୟା ସେଇ ସମୟର କ'ଣ ନିଶ୍ଚିତ?
ଗଜପତି ମେନ୍ ନାଟମଣ୍ଡପ ଯେଉଁଟା ମେଜର ପ୍ରୋବ୍ଲେମ୍ ଦେଖିଲେ, ଆଉ ଗର୍ଭଗୃହ ଭିତର ବାହାର ପ୍ଲସ୍ ବେଢ଼ା ଭିତରେ ଯାହା ଯାହା ଏବେ ଉନ୍ନତିକରଣ ସ୍କିମ୍ ପ୍ଲାନିଂ ଅଛି, ରୋଷଘରଠୁ ଆରମ୍ଭ କରି ସେଗୁଡ଼ା ସବୁ ଆଜି ତନ୍ନ ତନ୍ନ କରି ଦେଖିଛନ୍ତି।
ଫାଟ ଦେଖିଲା ପରେ ତାଙ୍କ ମନରେ ଗୋଟେ ଭିନ୍ନ ଗୋଟେ
ସେଇଟା ତ part of conservation work. Gajapati Maharaj ଓତପ୍ରୋତ ଭାବେ ଦେଖିଛନ୍ତି ଆମର ଗର୍ଭଗୃହର ପ୍ରୋବ୍ଲେମ୍, ଅଁଳାରେ ଯେଉଁ ପ୍ରୋବ୍ଲେମ୍ ଆମେ କେମିତି ଆଡ୍ରେସ୍ କରିଥିଲୁ। ଏଇଟା ଯେହେତୁ ଏଜିଂ ଟେମ୍ପଲ୍, ତାକୁ ସେ ଇମିଡ଼ିଏଟଲି ୱିଥ୍ ଅଲ୍ ସିରିୟସନେସ୍ ସାରିବା ପାଇଁ ସେ ପରାମର୍ଶ ଦେଇଛନ୍ତି।
ନିର୍ଦ୍ଦେଶ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକରେ କ'ଣ ନିର୍ଦ୍ଦେଶ ରହିଲା?
ବୈଠକରେ ସେଇ ନିର୍ଦ୍ଦେଶ, ଟାଇମ୍ ବାଉଣ୍ଡ ସ୍କିମ୍ କରିକିରି ଏଭ୍ରି ୱିକଲି ମନିଟରିଂ କରିକି କେମିତି କାମଟାକୁ ଆମେ ଫେବୃଆରୀ କିମ୍ବା ମାର୍ଚ୍ଚ ଭିତରେ ସାରିବା। ଆଉ
ଆପଣ ଶୁଣୁଥିଲେ ଯେ ଗଜପତି ମହାରାଜ ବେଶ ଗୁରୁତ୍ୱର ସହିତ ନେଇଛନ୍ତି ଏ କାର୍ଯ୍ୟକୁ ଏବଂ କିଭଳି ଭାବେ ଫେବୃଆରୀ କିମ୍ବା ମାର୍ଚ୍ଚ ଭିତରେ ଏ କାର୍ଯ୍ୟ, ଫେବୃଆରୀ ଶେଷ କିମ୍ବା ମାର୍ଚ୍ଚ ଭିତରେ ଏ କାର୍ଯ୍ୟ ସାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆପଣ ଦେଖୁଛନ୍ତି ପୁରା ଡିଟେଲ୍ସ ଲେଖାଯାଇଛି, 10 mm thick stainless steel plate ଏସବୁ ଗୁଡ଼ିକ କେମିତି ଲଗାଯିବ, କାରଣ ଗୋଟେ କ୍ୟାପିଟାଲ ଷ୍ଟୋନ୍ ଯେହେତୁ କ୍ଷତି ହେଇଛି ତାର ପୁରା ମରାମତି କେମିତି କରାଯିବ, ଗୋଟେ ପରେ ଗୋଟେ କାର୍ଯ୍ୟ କରାଯିବ, ତା ଉପରେ ବେଶ ଗୁରୁତ୍ୱ ଦେଇଛନ୍ତି। ତେଣୁ ଆମେ ନିଶ୍ଚିତ ଆଶା କରିବା ଯେ ଆଗାମୀ ରଥଯାତ୍ରା ପୂର୍ବରୁ, ଯେହେତୁ ରଥଯାତ୍ରା ପୂର୍ବ ପର୍ଯ୍ୟନ୍ତ ଗୋଟେ ସମୟ ରହିଥାଏ ଗୁଣ୍ଡିଚା ମନ୍ଦିରର ମରାମତି କରିବା ପାଇଁ, ତେଣୁ ଆମେ ଆଶା କରିବା ଯେ ରଥଯାତ୍ରା ପୂର୍ବରୁ ମାର୍ଚ୍ଚ ମାସ ଶେଷ ସୁଦ୍ଧା ଏ କାର୍ଯ୍ୟ ପୁରା ସମ୍ପନ୍ନ ହେଉ। ଏବଂ ଯେହେତୁ ଭକ୍ତମାନେ ମନ୍ଦିର ଭିତରକୁ, ଗୁଣ୍ଡିଚା ମନ୍ଦିର ଭିତରକୁ ଯାଇପାରୁନାହାନ୍ତି ଦୀର୍ଘ ବର୍ଷ ହେଲାଣି, ତେଣୁ ସେମାନେ ମଧ୍ୟ କିଭଳି ଭାବେ ଗୁଣ୍ଡିଚା ମନ୍ଦିରକୁ ଯାଇ ମନ୍ଦିର ଦର୍ଶନ କରିପାରିବେ ତା ଉପରେ ନିଶ୍ଚିତ ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱର ସହିତ ନେଇ ଏ କାର୍ଯ୍ୟ ସମାପ୍ତ କଲେ ଭକ୍ତମାନେ ଦର୍ଶନ କରିପାରିବେ ସଠିକ୍ ଭାବେ ଗୁଣ୍ଡିଚା ମନ୍ଦିରର। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।